ବ୍ରହ୍ମାକୁମାରୀ ଆଶ୍ରମରେ ନିଶାମୁକ୍ତ ଭାରତ ଅଭିଯାନ ଜାଗୃତି କର୍ମଶାଳା। କଟକର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ସବଜୋନ୍ ମୁଖ୍ୟାଳୟ ଝାଞ୍ଜିରି ମଙ୍ଗଳାସ୍ଥିତ ପ୍ରଭୁ ସମର୍ପଣ ଭବନଠାରେ ପ୍ରାତଃ 10ଟା 30ରେ ନିଶାମୁକ୍ତ ଭାରତ ଅଭିଯାନର ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ କଟକ ସରକାରୀ ଆଇଟିଆଇର ପ୍ରାୟ 200 ବିଦ୍ୟାର୍ଥୀ ଏବଂ ବାଲିସାହି ବସ୍ତିର ଅନେକ ଭାଇ ଭଉଣୀ ଯୋଗଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ଡିଏସ୍ଏସ୍ଓ ଶ୍ରୀଯୁକ୍ତ ମନୋଜ କୁମାର ରଥ ଯୋଗଦାନ କରି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ନିଶାମୁକ୍ତି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜର ଜୀବନକୁ ମୂର୍ତ୍ତିକାର ଭଳି ଗଢ଼ି ତୋଳିବା ପାଇଁ ଆହ୍ୱାନ ଦେଇଥିଲେ। କଟକ ସବଜୋନ୍ର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ସୁଲୋଚନା ଯୋଗଦାନ ଦେଇ ରାଜଯୋଗ ମାଧ୍ୟମରେ ନିଶାମୁକ୍ତ ହେବାର ସମ୍ବନ୍ଧରେ ଆଲୋକପାତ କରିଥିଲେ। ଅନ୍ୟତମ ପ୍ରବକ୍ତା କଟକ ଜଗତପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବ୍ରହ୍ମକୁମାରୀ ଗୀତାଞ୍ଜଳି ପାୱାର ପୟ ମାଧ୍ୟମରେ ନିଶାର କାରଣ ଓ ନିବାରଣ ଉପରେ ବିଶଦ ଭାବରେ ଆଲୋଚନା କରିବା ସହିତ ବିଦ୍ୟାର୍ଥୀମାନଙ୍କୁ ଆଦର୍ଶ ଚରିତ୍ରବାନ ହେବା ପାଇଁ ପ୍ରେରଣା ଦେଇଥିଲେ। ଅନ୍ୟତମ ଅତିଥି ସ୍ନାୟୁ ବିଶେଷଜ୍ଞ ଡକ୍ଟର ଶୁଭଙ୍କର ମିଶ୍ର ନିଶାର ଭୟଙ୍କର କୁପରିଣାମ ଉପରେ ଆଲୋଚନା କରିଥିଲେ ଏବଂ ନିଶା ସେବନ ଦ୍ୱାରା ମାନସିକ ଦୁର୍ବଳତା ସହିତ ମାନସିକ ରୋଗଗ୍ରସ୍ତ ହେଉଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ବ୍ରହ୍ମକୁମାରୀ ପ୍ରୀତମ ସଂସ୍ଥା ପରିଚୟ ପ୍ରଦାନ କରିଥିଲେ। ବ୍ରହ୍ମକୁମାରୀ ସନ୍ଧ୍ୟା ରାଜଯୋଗ ଅଭ୍ୟାସ କରାଇଥିଲେ। ବ୍ରହ୍ମକୁମାରୀ ଲଳିତ ନିଶାମୁକ୍ତି ପାଇଁ ଶପଥ ପାଠ କରାଇଥିଲେ। ବ୍ରହ୍ମକୁମାରୀ କାଜଲ ମଞ୍ଚ ପରିଚାଳନା କରିଥିଲେ ତଥା ବ୍ରହ୍ମକୁମାରୀ ତ୍ରିବେଣୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମକୁମାରୀ ଦେବସ୍ଥିତା, ବ୍ରହ୍ମକୁମାରୀ ରଞ୍ଜିତା, ବ୍ରହ୍ମକୁମାରୀ ସିପ୍ରା, ବ୍ରହ୍ମକୁମାରୀ ଅମୂଲ୍ୟ, ବ୍ରହ୍ମକୁମାରୀ ଅରବିନ୍ଦ, ବ୍ରହ୍ମକୁମାରୀ ଜ୍ଞାନ, ବ୍ରହ୍ମକୁମାରୀ ଗୋପାଳ, ବ୍ରହ୍ମକୁମାରୀ ରାଜା, ବ୍ରହ୍ମକୁମାରୀ ସନ୍ତୋଷ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାମ ହେଉଛି ବ୍ରହ୍ମାକୁମାର ଲଳିତ ଭାଇ।
ଆଜି ଯୋଉ ନିଶାମୁକ୍ତ
ପ୍ରଥମେ ତ ଆମେ ଆଜିକାର ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ମେନ୍ ହେଉଛି ଆୱାରନେସ୍ କ୍ରିଏଟ୍ କରିବା। ଯେମିତି କୁହାଯାଏ, prevention is better than cure. ନଶା ଖାଇବା ପରେ ଛାଡ଼ିବା ଅପେକ୍ଷା ପ୍ରଥମରୁ ଆମେ ଚାହୁଁଛୁ ଯେଉଁ ସ୍କୁଲ କଲେଜର ପିଲାମାନେ ଅଛନ୍ତି, ସେମାନେ ଏ ନିଶାଠାରୁ ମୁକ୍ତ ହୁଅନ୍ତୁ। କାରଣ କୁହାଯାଏ, knowledge is might. ଯେତେବେଳେ ଜ୍ଞାନ ଆସିଯାଏ, ସିଏ ଆମକୁ ପ୍ରତ୍ୟେକ ପ୍ରକାର ସିଚୁଏସନକୁ ହ୍ୟାଣ୍ଡେଲ କରିବାର ପାୱାର ଦିଆଯାଏ। ଆପଣଙ୍କ ଯେଉଁ ପ୍ରଶ୍ନ ହେଉଛି, ଜଣେ ନିଶା କରିଦେଇଛି, ବର୍ତ୍ତମାନ ଛାଡ଼ି କେମିତି ପାରିବ? ତାର ପ୍ରଥମ ଏକ୍ଜାମ୍ପଲ ହେଉଛି ଦୃଢ଼ତା। ଯଦି ମନ ଭିତରେ ଦୃଢ଼ ସଂକଳ୍ପ ଥାଏ, ତ କୌଣସି ଜିନିଷ ଅସମ୍ଭବ ନୁହେଁ। ରାଜଯୋଗ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଗୋଟେ ପ୍ରୟୋଗ ହେଇଥିଲା 2015ରେ, ଯେଉଁଟାକି ଇଣ୍ଡିଆନ୍ ଜର୍ନାଲ ଅଫ୍ ପ୍ରାଇଭେଟ ସାଇକାଟ୍ରିରେ ପବ୍ଲିଶ ହେଇଛି। ସେ ରିପୋର୍ଟ କହୁଛି, ଯେଉଁମାନେ ରାଜଯୋଗ ମେଡିଟେସନ ପ୍ରାକ୍ଟିସ କରୁଛନ୍ତି, 10 ବର୍ଷର ଏକ୍ସପିରିଏନ୍ସ ଦେଖାଗଲା, 65%, 65% ମାସେ ଭିତରେ ଛାଡ଼ିଦେଲେ ନିଶା। ମାନେ 1021ରୁ 65%, ମାନେ 650 ଜଣ ବ୍ୟକ୍ତି ମାସେ ଭିତରେ ଛାଡ଼ିଦେଲେ। 85% near about one year, 52% help others to de-addict, ମାନେ ଅଲଗାଙ୍କୁ ସହଯୋଗ କଲେ, ନିଜେ ତ ଛାଡ଼ିଲେ ଛାଡ଼ିଲେ, ଅଲଗା ଅନ୍ୟ ଅନେକ ଆତ୍ମାଙ୍କୁ ନିଶାରୁ ମୁକ୍ତ ହେବା ପାଇଁ ବି ପ୍ରୟାସ କଲେ। ଆଉ most important, only 97% is the success rate. ତା ମାନେ ହେଉଛି ମାତ୍ର 3% ଆଉ ଥରେ ନିଶା ଖାଇଲେ। 97% ସକ୍ସେସ୍ ମାନେ 10 ବର୍ଷ ଭିତରେ ସେ 97%ର ଲୋକମାନେ ଆଉ ଖାଇନାହାନ୍ତି। ଆଜି ଆମେ ତାଙ୍କୁ ମୋଟିଭେଟ୍ କରିଦେବା, ସେମାନେ କ'ଣ ଅଛି, ତେଣୁ ନିଶା ଛାଡ଼ିବା, କାରଣ ତାଠୁ ଅଧିକ ନିଶା ମିଳେ ଈଶ୍ୱରୀୟ ଆନନ୍ଦ, ଅତୀନ୍ଦ୍ରିୟ ସୁଖର ପ୍ରାପ୍ତି ହୁଏ ଯେତେବେଳେ ଏତେ ଅଧିକ ସୁଖ।
ମୋ ନାଁ ହେଉଛି ବ୍ରହ୍ମାକୁମାରୀ ସନ୍ଧ୍ୟା। ମୁଁ ଏଠି 25 ବର୍ଷ ହେଲାଣି ସମର୍ପିତ ହେଇକି ସେବା କରୁଛି। ଏଇଟା ଆମର ହେଉଛି ଓଡ଼ିଶାର ମେନ୍ ବ୍ରାଞ୍ଚ, ଝାଞ୍ଜିରି ମଙ୍ଗଳା, କଟକ। ତେଣୁ ଆଜି
ଆପଣଙ୍କର ଗୋଟେ
ଆମର ଯୋଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଏଠି ଗୋଟେ ମୁଖ୍ୟ ବିଷୟ ଅଛି ରାଜଯୋଗ ଆଉ ନୈତିକ ଶିକ୍ଷା ଦିଆଯାଏ, ଯୋଉଥିରେ ଆମେ ଚାରିତ୍ରିକତାର ଉତ୍ଥାନ କରିଥାନ୍ତି। ସେଥିପାଇଁ ଏଠି ଲକ୍ଷାଧିକ ଆମର ୟୁଥ୍ ବ୍ୟାଚଲର ମାନେ ଅଛନ୍ତି। ସେମାନେ ବିଭିନ୍ନ ବର୍ଗରେ ବି କାମ କରୁଛନ୍ତି। ଏମିତି IT ଠୁ ନେଇକି ଡକ୍ଟର୍ସ ମାନେ ଓକାଲତ କରୁଛନ୍ତି, ଏମିତି ଲେବର କାମ ବି କରୁଛନ୍ତି। କାରଣ ଏଠି ଜାତି, ଧର୍ମ, ବର୍ଣ୍ଣ କିଛି ନଥାଏ। ତେଣୁ ସବୁ ଡିପାର୍ଟମେଣ୍ଟ ଥାଇକି ବି ଯୋଉ ରାଜଯୋଗ ଅଭ୍ୟାସ କରୁଛନ୍ତି, ସେମାନେ ମନକୁ ଏତେ ସଶକ୍ତ, ଶକ୍ତିଶାଳୀ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ପୁରା ବିଶ୍ୱରେ, ବିଶ୍ୱବ୍ୟାପୀ ୟାର ବିଦ୍ୟାଳୟ 140ଟା ଦେଶରେ ଅଛି। ତେଣୁ ସମ୍ପୂର୍ଣ୍ଣ ନିଶାମୁକ୍ତ ସେମାନେ।
ତେଣୁ ଭାରତ ସରକାର ସେ ଜିନିଷକୁ ଅନୁଭବ କରିକି ଈଶ୍ୱର ମନକୁ କଣ୍ଟ୍ରୋଲ କରିକି ଆମେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହେଇପାରିବା।
ଆଡିକ୍ସନ ହେଇଗଲା।
ତ ବହୁତ ଜାଗାରେ ନିଶାମୁକ୍ତ କେନ୍ଦ୍ରରେ ବି ଆମେ ଯାଉଛୁ, କ୍ଲାସ କରୁଛୁ। ସେମାନଙ୍କୁ 3 ମାସ ଗୋଟେ ଡୋଜ ଦିଆଯାଏ, ସବୁଠୁ ଡିଟାଚ କରିକି ରଖାଯାଏ। ଆମେ ଦେଖିଛୁ ମାନେ ମୋବାଇଲ, ବାହ୍ୟ ପରିବେଶରୁ, କିନ୍ତୁ ସେଟା ହଉଛି ସପ୍ରେସନ। କିନ୍ତୁ ମେଡିଟେସନ ଦ୍ୱାରା ଆମେ ମେଣ୍ଟାଲି ରିଲାକ୍ସ ହେଇପାରିବା। ମେଡିଟେସନ ଦ୍ୱାରା ଆମ ମନକୁ ଆମେ ରିଚାର୍ଜ କରିପାରନ୍ତି। ତେଣୁ ଆଜି ଦେଖନ୍ତୁ, ଗୋଟେ ପିଲାକୁ ଆମେ ଜବରଦସ୍ତ ବାନ୍ଧି, ଭାଇ ଭଉଣୀ ମାନେ ଏଠି ରେଗୁଲାର ଅଭ୍ୟାସ କରୁଛନ୍ତି, ସେମାନେ ତାଙ୍କ ଅନୁଭବ ଶୁଣାନ୍ତି ଯେ ଆମେ କେମିତି ମାନେ ମଦ ବିନା ରହିପାରୁନଥିଲୁ, ଠାକୁରଙ୍କ ମୁଣ୍ଡ ଛୁଇଁକି, ଆମ ପିଲାଙ୍କ ମୁଣ୍ଡ ଛୁଇଁକି ବି ଆମେ ପ୍ରମିସ କରି ନିଶା କେନ୍ଦ୍ର ଯାଇକି ବି ପୁଣି ବି ଆମେ ସେଇ ନିଶା
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।